ଗଜପତି ଜିଲ୍ଲା ଗୁମା ବ୍ଲକ ଅନ୍ତର୍ଗତ ସେରଙ୍ଗ ନିକଟବର୍ତ୍ତୀ ଏକ ଛୋଟ ଗାଁ, ଯାହାକି ପାହାଡ଼ ଉପରେ ରହିଛି। ଏ ଗାଁଟିର ନାମ ହେଉଛି ସିଣ୍ଡିବା। ଏଠାକାର ଲୋକମାନେ ପାହାଡ଼ ପୁରା ଶିଖରରେ ବାସ କରୁଛନ୍ତି। ଦେଖୁଛନ୍ତି ଘର ଗୁଡ଼ାକ କେମିତି ବନ୍ଧା ଯାଇଛି ଧାଡ଼ିକି ଧାଡ଼ି। ପାହାଡ଼ ଉପରେ ହେଲେ ମଧ୍ୟ ସେମାନେ ଧାଡ଼ିରେ ରହି ଘର ଦ୍ୱାର ତିଆରି କରି ରହୁଛନ୍ତି। ଆଉ କେତେ ସୁନ୍ଦର ପରିବେଶ! ଆପଣମାନେ ଯଦି ଚାହିଁବେ, ଏମିତିକା ପରିବେଶରେ ଆନନ୍ଦ ଉପଭୋଗ କରିପାରିବେ। ବହୁତ ଖୁସି ଲାଗିବ ଏମିତିକା ପରିବେଶ। ପାହାଡ଼ ପର୍ବତ ଘେରା ଗାଁ। ଏଥି ମଧ୍ୟ ଦେଇ ଏକ ରାସ୍ତା ମଧ୍ୟ ସଂଯୋଗ କରାଯାଇଛି। ଆପଣମାନେ ଦେଖୁଛନ୍ତି, ପାହାଡ଼ ଉପରେ ମଧ୍ୟ ଘରଟି ଗୁଡ଼ିକ ତିଆରି କରାଯାଇଛି ଅନେକ ଗୁଡ଼ିଏ। ମୁଁ ଆପଣଙ୍କୁ ଦେଖେଇବି ଏ ପାହାଡ଼ ଉପରେ କଦଳୀ କେମିତି ମିଳୁଛି, କେତେ ମିଠା ଲାଗୁଛି ପାହାଡ଼ିଆ କଦଳୀ। ଗୋଟେ ଛୋଟ ରାସ୍ତା କଡ଼ର ଦୋକାନକୁ ଯିବା। ଦେଖନ୍ତୁ, ଏଠାରେ କଦଳୀ ବିକ୍ରି ଚାଲିଛି। ପ୍ରାୟତଃ କଦଳୀ ରହିଛି 10 ଟଙ୍କାକୁ ମାତ୍ର 6ଟି କଦଳୀ ଏଠାରେ ବିକା ଯାଉଛି। ପ୍ରାୟ ବଡ଼ ବଡ଼ କଦଳୀ ଏଠାରେ ମିଳୁଛି। ଆଉ ମୁଁ କିଣିକି ଖାଇବି, ଆପଣମାନେ ଦେଖନ୍ତୁ। ଆଉ ଏଠାରେ କଦଳୀ ବିକା ଯାଉଛି ମାତ୍ର, ଆଉ ଦେଖନ୍ତୁ, 10 ଟଙ୍କାକୁ 6ଟି କଦଳୀ ସିଣ୍ଡିବା ଗାଁରେ ବିକା ଯାଉଛି। ବହୁତ ବଡ଼ ବଡ଼ କଦଳୀ, ବହୁତ ସୁନ୍ଦର ହେଇଛି। ଆପଣମାନେ ଦେଖୁଛନ୍ତି ଯେ କଦଳୀ ବହୁତ ମିଠା ଏଠିକାର। ବହୁତ ସୁନ୍ଦର କଦଳୀଟି ରହିଛି। ବହୁତ ମିଠା ଲାଗୁଛି କଦଳୀ। ନିଶ୍ଚୟ ଆପଣମାନେ ଯଦି ଏପଟେ ଆସିବେ, ଆପଣମାନେ କିଣିକି ଖାଇପାରିବେ। ମାନେ ଦେଖୁଛନ୍ତି ପାହାଡ଼ିଆ ଅଞ୍ଚଳ, ସେଇ ଗୁମା ବ୍ଲକ ଅନ୍ତର୍ଗତ ସିଣ୍ଡିବା ଗ୍ରାମରୁ ଯେ ଧାନ ଶସ୍ୟଟି ବର୍ତ୍ତମାନ ପାଚି ଯାଇଛି। ଏହି ଅଞ୍ଚଳରେ ଧାନ କଟା ଚାଲିଛି, ଶସ୍ୟ ଅମଳ ଚାଲିଛି। ଲୋକମାନେ ବର୍ତ୍ତମାନ ଧାନ ବହିବାରେ ବ୍ୟସ୍ତ ଅଛନ୍ତି। କେତେ ସୁନ୍ଦର ପରିବେଶ! ପାହାଡ଼ ଉପରେ ବି ବିଲ ବାଡ଼ ରହିଛି, ପୁଣି ଧାନ ଚାଷ କରାଯାଉଛି।